ମୁଁ କ୍ଷମା କରୁଛି। ମୋ ନାତି ନାତୁଣୀ କି ମଣିଷ କରିଦେ। ମୋ ପୁଅ ଆଉ ଘରୁ ଉଠୁନାହିଁ। ଅତନୁ, ଦେଖିବୁ ଅତନୁ, ଗୋଟିକିଆ ମୋ ପୁଅକୁ ଦେଖିଦେଲୁ, ଆଇଟିଆ ଦେଖିବୁ। ମୋ ପୁଅ ଅଧମତ ଲଙ୍ଗଳାରେ ଅତନୁ।
ମାର ଦୁଃଖ ସହିପାରିଲା ନାହିଁ ପୁଅ। ବିଦେଶରୁ ଫେରିବା ମାତ୍ରେ ପହଞ୍ଚିଗଲା ମା ପାଖରେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶୁଣିଲା ମାର ଦୁଃଖ। ବିଧାୟକ ହେବ ତ ଏମିତି, ଯେମିତି ଅତନୁ ସବ୍ୟସାଚୀ ନାୟକ ଭଳି ଏବେ ମହାକାଳପଡ଼ା ଅଞ୍ଚଳବାସୀଙ୍କର ପୁଅ ପାଲଟି ଯାଇଛି। ଯେମିତି ଅସହାୟ ସମୟରେ ଖୋଜନ୍ତି ପୁଅକୁ, ସେହି ସମୟରେ ଦେବଦୂତ ଭଳି ପହଞ୍ଚନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। କିଛିଦିନ ପୂର୍ବେ ଆମେ ଖବର ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ ଗୁଗଲି ନ୍ୟୁଜ୍ ମାଧ୍ୟମରେ। ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ, ମୁମ୍ବାଇରୁ ଫେରିଲେ ମୁଁ ପହଞ୍ଚିବି ମୋ ମା ପାଖରେ। କଥା ଦେଇ କଥା ରଖିଲେ ମହାକାଳପଡ଼ା ବିଧାୟକ ଅତନୁ ସେଇ ଅସହାୟ ମା ପାଖରେ ଏବଂ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ ମାର ଦୁଃଖର ସୁଖର ସାଥୀ ହେବା ପାଇଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ପଞ୍ଚାୟତ ସୁନାକର ଲେଙ୍କାଙ୍କ ପତ୍ନୀ କମଳିନୀ ଲେଙ୍କା କିଛିଦିନ ପୂର୍ବେ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆମ ଚ୍ୟାନେଲ ଗୁଗଲି ନ୍ୟୁଜ୍ ମାଧ୍ୟମରେ ଆମେ କରିଥିଲୁ ସେଇ ଅସହାୟ ମାର ଖବର ପ୍ରସାରଣ। ଖବର ପ୍ରସାରଣ ପରେ ଖବର ଦେଖି ବିଧାୟକ ଅତନୁ ସବ୍ୟସାଚୀ ନାୟକ ବଢ଼ାଇଥିଲେ ସାହାଯ୍ୟର ହାତ। ଆଜି ପହଞ୍ଚି ଦୁଃଖିନୀ ମା ପାଖରେ ଦୁଃଖ ବୁଝିବା ସହ ସମ୍ପୂର୍ଣ୍ଣ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏହି ପ୍ରଭାବ ଆମର ନୁହେଁ, ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇ। ଆପଣମାନେ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଏମିତି ଘଟଣା ଘଟୁଥିଲେ ଆପଣଙ୍କ ଅଞ୍ଚଳରେ ଆମକୁ ଜଣାନ୍ତୁ। ଏହି ଗୁଗଲି ନ୍ୟୁଜ୍ର ସ୍ୱର ଓଡ଼ିଶାବାସୀଙ୍କ ସ୍ୱର।
ସାର୍, ଆଜି ଯେଉଁ ଆସିଥିଲେ ସୁନାକର ଲେଙ୍କା, କ'ଣ ଅନୁଦାନ କଲେ ଆଉ କ'ଣ?
ଅସହାୟ ପରିବାରଟି, ରୋଜଗାରକ୍ଷମ ପୁଅଟି ତାଙ୍କର ଚାଲିଯାଇଛି ଦୁର୍ଘଟଣାରେ। ତେଣୁ ଏ ଘଟଣା ସମ୍ପର୍କରେ ମୁଁ ସୂଚନା ଆପଣଙ୍କ ଚ୍ୟାନେଲ ଜରିଆରେ ଏବଂ ମୋ ବନ୍ଧୁମାନଙ୍କ ଜରିଆରେ ପାଇଥିଲି ଏବଂ କାଲି ମୁମ୍ବାଇରୁ ମୁଁ ଫେରିଲି ଏବଂ ଏଠି ଆସି ତାଙ୍କ ଘରେ ପହଞ୍ଚିକିରି ପରିବାରବର୍ଗଙ୍କୁ ସମବେଦନା ଦେଲୁ ଏବଂ ଆମର ସ୍ଥାନୀୟ ବନ୍ଧୁମାନେ ସବୁ ଆସିଥିଲେ, ଜନପ୍ରତିନିଧିମାନେ ସମସ୍ତେ। ଆମେ ସେ ପରିବାରକୁ କ'ଣ ସାହାଯ୍ୟ ସହଯୋଗ କରିହେବ, ଆମେ ନିଶ୍ଚିତ ସେଥିପାଇଁ ପଦକ୍ଷେପ ନେବୁ।
ଆପଣଙ୍କୁ ମହାକାଳପଡ଼ାବାସୀ ପୁଅର ଆସନରେ କ'ଣ ପାଇଁ ବସେଇଛନ୍ତି? ଆପଣଙ୍କ ପାଖରେ କ'ଣ ଏମିତି ଅଛି ଯେ ବିରୋଧୀଙ୍କୁ ଚକମା ଦେଖିକିରି ଯେତେବେଳେ ପୁଅର ଆସନରେ
ଏଠି ଶୁଣନ୍ତୁ, ଏଭଳି ପରିସ୍ଥିତିରେ ଶାସକ ବିରୋଧୀ ଏସବୁ ଜିନିଷ ନାହିଁ। ଇଏ ଗୋଟେ ଅଘଟଣର ଘଟଣା। ତେଣୁ ଆମେ କିଭଳି ଭାବରେ ଗୋଟେ ଅସହାୟ ପରିବାର ପାଖରେ କ'ଣ ଦେବା ନେବା ସିଏ ଗୋଟେ ବଡ଼ କଥା ନୁହେଁ, ଅସହାୟ ପରିବାର ପାଖରେ ପହଞ୍ଚି ପାରିବା ସେଇଟା ହେଉଛି ବଡ଼ କଥା। ତେଣୁ ଏ ଖବରଟି ନେଇକି ଗଲେ ଏବଂ ଲୋକଙ୍କର ଆସ୍ଥା ଆମ ଉପରେ ଅଛି, ବିଶ୍ୱାସ ଆମ ଉପରେ ଅଛି, ନିଜକୁ ଆମକୁ ତାଙ୍କ ପରିବାରର ପୁଅ ହିସାବରେ ଗ୍ରହଣ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ପ୍ରଭୁ ଭଗବାନଙ୍କ ଆଶୀର୍ବାଦ ରହୁ, ଏଇଭଳି କାର୍ଯ୍ୟକ୍ରମ ଆମେ କରୁଥାଉ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଥିରେ ମିଳୁଥାଉ।
ମୋ ନାଁ ହେଉଛି ମନୋରଞ୍ଜନ ସ୍ୱାଇଁ।
ଆଜି ଆପଣ ଗାଁକୁ ବିଧାୟକ ଆସିଥିଲେ, ସୁନାକର ଲେଙ୍କା ଘରକୁ ଭେଟିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ ଆପଣ କେମିତି ଦେଖୁଛନ୍ତି ବିଧାୟକ?
ନାଇଁ, ଆସିଥିଲେ ବିଧାୟକ ମହାଶୟ ଆମର। ଆପଣଙ୍କ ତ ଖବର ପାଇକି ସେମାନେ ଆସିଥିଲେ ଆଜି। ମୋ ମଝିରେ ତ ନଥିଲେ, ସେ ପଳେଇଥିଲେ ମୁମ୍ବାଇ। ତାପରେ ଆଜି ଖବର ପାଇ ଆଜି ସକାଳ 8ଟା 9ଟା ବେଳେ ଆସି ପହଞ୍ଚିଥିଲେ। ଯାହାଫଳରେ କି ଆସି ତାଙ୍କ ପରିବାର ସହିତ ଭେଟ କରି ତାଙ୍କୁ ଆଶ୍ୱାସନା ଜଣାଇ କିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାଙ୍କ ମିସେସଙ୍କୁ କିଛି କ'ଣ ଗୋଟେ କେଉଁ ଜାଗାରେ ଗୋଟେ ବସେଇ ପାରିବେ ଆଉ ତାଙ୍କ ପୁଅଙ୍କ ପାଠପଢ଼ା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଏଭଳିଆ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ସବୁ ଗ୍ରାମବାସୀ ସମସ୍ତେ ତାଙ୍କୁ ଭଲ ବୋଲି ଆଶା କରୁଛୁ। ଭଲ ଲୋକଟିଏ, ସମସ୍ତେ ତାଙ୍କୁ ଘରେ ପୁଅ ବୋଲି ସମସ୍ତେ ସମ୍ମାନ ଜଣାଉଛନ୍ତି। ଆଉ ଆମର ସେ ବି ବଡ଼ ଭାଇ ଗୋଟେ ଜଣେ, ଆଉ ବିଧାୟକ ସ୍ଥାନରେ ବସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଗାଁରେ ବି ଆସିକି ବସିଥିଲେ, ଗାଁରେ 10-15 ମିନିଟ୍ ଆମକୁ ସମୟ ଦେଇ ଯାଇଛନ୍ତି। ଗାଁ ଲୋକଙ୍କୁ ବି ବହୁତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଜି।
ଅତନୁ, ମୋର ଗୋଟିଏ ପୁଅ ମୋ ପାଟିରେ ଆସି ଜଳ ଦେ, ଆଉ କହିପାରିବିନି। ଅତନୁ ଗଲି, ମୋ ଦେହ କଣ ହେଇଯା।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।